କଟକ ବକ୍ସିବଜାର ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚବିରେ ନାଟକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ପାଇକପଡ଼ା ବ୍ରାହ୍ମଣଦା ପକ୍ଷରୁ ନାଟକ ଅଭିନେତ୍ରୀ ମଞ୍ଚସ୍ଥ ହୋଇଯାଇଛି। ନାଟକଟି ଶିକ୍ଷା, ସାହିତ୍ୟ, ସଂସ୍କୃତି ଉପରେ ଆଧାରିତ ଥିଲା। ନାଟକ ଅଭିନେତ୍ରୀକୁ ନିର୍ଦ୍ଦେଶନା ଦେଇଥିଲେ ସତ୍ୟ ଜେନା। ନାଟକକୁ ରଚନା କରିଥିଲେ ଲିଙ୍ଗରାଜ ନାୟକ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଅଶ୍ରୁମୋଚନ ମହାନ୍ତି। ସେ କଳାକାରମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ନାଟକଟିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରାଜକୁମାର। ନାଟକରେ ରୂପସଜ୍ଜାରେ ଲୋକନାଥ ଥିଲାବେଳେ ସହ ନିର୍ଦ୍ଦେଶନା ଦେଇଥିଲେ ସିପ୍ରା ପ୍ରିୟଦର୍ଶିନୀ। ଆଲୋକ ସମ୍ପାଦନା କରିଥିଲେ ଚିରଞ୍ଜୀବ ମହାରଣା। ଲାବଣ୍ୟ ଥିଏଟରର କଳାକାରମାନେ ନାଟକଟିରେ ଅଭିନୟ କରିଥିଲେ। ସେହିପରି ସଭାପତି ଆଲୋକ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ନାଟକ ଶେଷ ଇଚ୍ଛା ଓ ନାଟକ ପ୍ରାପ୍ତି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟ ନିର୍ଦ୍ଦେଶକ ଅକ୍ଷୟ ରଣା।
ଅନୁଭୂତି ଆଜିର ନୁହେଁ ଆଜ୍ଞା, ମୁଁ ପରଦା ଲୋକ ଜମା ନୁହେଁ। ମୁଁ ମଞ୍ଚରୁ ହିଁ ଆସିଛି। ପରଦା ଖାଲି ପେଟ ପାଟଣାର କଥା, ପରଦାକୁ ଦୌଡ଼ିବାକୁ ପଡ଼େ। କାରଣ ମଞ୍ଚ ଯେତେବେଳେ ଆମର ବନ୍ଦ ହେଇ ଆସିଲା ଆସ୍ତେ ଆସ୍ତେ, କି ମଞ୍ଚ ଆଡ଼କୁ ମନ ଦେଲେନି, ସମସ୍ତେ ସିନେମା ଆଡ଼କୁ ଦୌଡ଼ିଲେ, ଟେଲିଭିଜନକୁ ଦୌଡ଼ିଲେ। ତାପରେ ଧୀରେ ଧୀରେ ୟୁଟ୍ୟୁବ୍ ଆସିଗଲା, ତାପରେ ମାନେ ଟିକଟକ୍ ଫିକଟକ୍ କେତେ କ'ଣ ଭିତରେ ସମସ୍ତେ ପଶିଗଲେ। ଆଉ ଇଚ୍ଛା କଲେନି କେହି ଆଉ ଥରେ ନା ମଞ୍ଚକୁ ଦେଖିବା ପାଇଁ। ସେତେବେଳେ ବିକଳ ହେଇକି ଆମେ ପେଟ ପାଟଣାକୁ, ପିଲା ଛୁଆଙ୍କୁ ବଞ୍ଚେଇବା ପାଇଁ କୌଣସି ପ୍ରକାର ଭୁବନେଶ୍ୱରରେ ରହିବାକୁ ହେବ। ଏଇ ଅନ୍ନପୂର୍ଣ୍ଣା କଥା ଯେଉଁ କହୁଛନ୍ତି, ଏଇ ଅନ୍ନପୂର୍ଣ୍ଣାରେ ମୋ ନାଟକ ଜୀବନର ଆରମ୍ଭ ହେଇଥିଲା। ଶତାବ୍ଦୀର କଳାକାରର ଦଳ ସହିତ ମୁଁ ଆସିଥିଲି। ମୁଁ ବି ଶତାବ୍ଦୀର କଳାକାର ମେମ୍ବର। ତ ଏଠିକି ଆସିଥିଲୁ ଯେତେବେଳେ, ମୁଁ ସେତେବେଳେ ଦେଖିଛି ଏ ଅନ୍ନପୂର୍ଣ୍ଣାର କାୟା କଳ୍ପ, ତାର ଯେଉଁମାନେ ଥିଲେ ଏଠି ସେମାନଙ୍କ ସହିତ ମଧ୍ୟ ମିଶିଛି। ରେଡ଼ିଓ ଡ୍ରାମାରେ ତାଙ୍କ ସହିତ ଭେଟ ହୁଏ। ନାଟକ ତ ବନ୍ଦ ହେଇଯାଇଥିଲା। ତ ଯାହା ବି ହଉ, ହର ଭାଇ ଥାଏ ସେତେବେଳେ, ଚଣ୍ଡୀ ଭାଇ, ହର ଭାଇ, ଏମାନେ ସମସ୍ତେ ଥାଆନ୍ତି। ପୁଣି ଘର ବାହୁଡ଼ା ପିଲା ପୁଣି ଘରକୁ ଫେରିଛନ୍ତି, ଏଥିପାଇଁ ଖୁସି ଲାଗୁଛି। ସରକାରଙ୍କ ପାଖରେ ମଧ୍ୟ ନିବେଦନ କରିବି, ଏ ଘର ବାହୁଡ଼ାର ଘରଟାକୁ ଭଲକି ବାଗେଇ ଦିଅନ୍ତୁ ଟିକେ, ତାହେଲେ ଯାଇକି ପିଲାମାନେ ଭଲ ରକମ ଏଠି ରହିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଏ ଅଭିଯାନ ଯେଉଁ ଆଜି ଚେଷ୍ଟା କରିଛି ଯେ ପୁଣି ଥରେ ନୂଆ ରୂପ ଦେବ ନାଟକକୁ, ସମସ୍ତଙ୍କୁ ଏକାଠି କରିବ, ପୁଣି ଥରେ ନାଟକକୁ ଫେରାଇ ଆଣିବାର ଚେଷ୍ଟା, ସାଧୁବାଦ ଜଣେଇବି ଅଭିଯାନର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଯାହା ହଉ ଭଲ ଭାବନା ଭିତରେ ଅଛନ୍ତି, ଆମେ ପୁଣି ଥରେ ନାଟକକୁ ଫେରି ପାଉଛେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଅକ୍ଷୟ ରଣା, ଅଭିଯାନର ସମ୍ପାଦକ। ଏଇଟା ହେଉଛି ନାଟ୍ୟ ମହୋତ୍ସବ ଆମର 2024 ମସିହା ପାଇଁ, ଯାହାକି ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହଭାଗିତାରେ ଆମେ କରୁଛୁ। ଯେଉଁ ନାଟକ ଦୁଇଟି ଆସିଛି, ଲାବଣ୍ୟ ଥିଏଟର ଭୁବନେଶ୍ୱରରୁ ଏବଂ ଆକୃତି ବିଦ୍ୟାମନ୍ଦିର କଟକର ପିଲାମାନେ କରିବେ। ଯେଉଁ ନାଟକ ଦୁଇଟି ଅଛି, ଅଭିନେତ୍ରୀ, ସାମାଜିକ ବ୍ୟବସ୍ଥା ଅନୁସାରେ ଗୋଟିଏ ନାରୀ ତା ଜୀବନରେ ଜଳାଞ୍ଜଳି ଦେଇ ତା ମାନେ କର୍ମଶୈଳୀ ଭିତରେ କେମିତି ବି ସଂସାରକୁ ସଜାଡ଼ୁଛି ବା କିଭଳି ଭାବରେ ସେ ତା ଚରିତ୍ରକୁ ଚିତ୍ରଣ କରୁଛି, ଏ ନାଟକର ମୁଖ୍ୟ ବିଷୟବସ୍ତୁ। ଆକୃତି ବିଦ୍ୟାମନ୍ଦିର ଯେଉଁ ନାଟକଟି ଅଛି, ସେ ନାଟକଟି ହେଉଛି ପ୍ରାପ୍ତି। ମଣିଷ କିଛି ପାଇବାକୁ ନିଜର ଜ୍ଞାତି କୁଟୁମ୍ବକୁ ମଧ୍ୟ ପର କରିବା ପାଇଁ ପଛଉନି, କିନ୍ତୁ ଗୋଟେ ଗଛ ସମାଜର ମଙ୍ଗଳ ପାଇଁ କେତେ କ'ଣ କରିପାରୁଛି, ତାହା ହିଁ ଏ ନାଟକରେ ଦର୍ଶାଇଛନ୍ତି ଆମର ସେ ନାଟକର ନିର୍ଦ୍ଦେଶକ ଚୌଧୁରୀ ଶାଶ୍ୱତ ମହାପାତ୍ର। ଆଉ ଲାବଣ୍ୟ ଥିଏଟର ନିର୍ଦ୍ଦେଶକ ସତ୍ୟଜେନା ମହୋଦୟ ଅଭିନେତ୍ରୀ ନାଟକରେ ଯେଉଁ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି, ଏ ନାଟକକୁ ମନ୍ତ୍ରମୁଗ୍ଧ କରି ରଖିଛି, ମାନେ ଦର୍ଶକ ବିଭୋର ହୋଇଛନ୍ତି ନାଟକ ଦେଖି। ବହୁତ ସୁନ୍ଦର ନାଟକ। ଆମର ପ୍ରୟାସ ନାଟକ ଆମେ କେମିତି ବଞ୍ଚେଇ ରଖିବୁ, ଆଗକୁ ନେବୁ। ଧନ୍ୟବାଦ।
ମୋ ନାଁ ଆଲୋକ ସ୍ୱାଇଁ, ଅଭିଯାନର ସଭାପତି। ଅଭିଯାନ ସର୍ବସଦା ଚେଷ୍ଟା କରେ ସମାଜରେ କିଛି କାର୍ଯ୍ୟ କରିବ। ନୂତନ ଅଭିଯାନ ନାଁ ସହିତ ନିଜକୁ ସମ୍ପୃକ୍ତ ଆମେ ଏଥିପାଇଁ କରିଛୁ, ଅଭିଯାନ ରଖିଛୁ। ଆମେ କଳା ସଂସ୍କୃତି ବଞ୍ଚାଇବା ଦିଗରେ ଆମର ପ୍ରୟାସ ରହିଛି, ପରିବେଶର ସଚେତନ କ୍ଷେତ୍ରରେ ଆମର ପ୍ରୟାସ ରହିଛି, ସାମାଜିକ ସହିତ ସମାଜରେ ନିଜକୁ ନିବଦ୍ଧ କରିଛୁ, ରକ୍ତଦାନରୁ ଆରମ୍ଭ କରି ହେଲ୍ଥ କ୍ୟାମ୍ପ କରିଛୁ। ଏବଂ ଅଭିଯାନର ଗୋଟେ ଉଦ୍ଦେଶ୍ୟ ରହିଛି, ଅଭିଯାନ ତା'ର ସଂସ୍କୃତି ଯେଉଁ ବୁଡ଼ି ଯାଉଛି, ନାଟକ ଶିଳ୍ପ, ତାକୁ ବଞ୍ଚାଇବା ପାଇଁ ତା'ର ପ୍ରୟାସ ରହିଛି। ଅଭିଯାନ ଏ ଅନ୍ନପୂର୍ଣ୍ଣା ଠାରୁ ସହଯୋଗରେ ଆଜି ଏଠି ନାଟ୍ୟୋତ୍ସବ ପାଳନ କରୁଛି। ଆଶା କରୁଛି ଏ ନାଟ ଉତ୍ସବ ମାଧ୍ୟମରେ କଳାର ସଚେତନ ହେବ ଏବଂ ନାଟକ ପୁନରୁଦ୍ଧାର ହେବ, ଏଥିରେ କିଛି ଅତ୍ୟୁକ୍ତି ନାହିଁ ବୋଲି ଭାବୁଛି।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।